ମୟୂରଭଞ୍ଜ ବାଙ୍ଗିରିପୋଷି ପ୍ରସିଦ୍ଧ କାତରା ମାଲପା 15 ଟଙ୍କାରେ ଗୋଟେ। ସାଇଜ୍ ଦେଖି ନିଅନ୍ତୁ କେତେ ବଡ଼। ତ ଏଇ ମାଲପାଟା ଗୋଟେ ହେଉଛି ଆମର 15 ଟଙ୍କା। ମୁଁ 7 ଟଙ୍କାରୁ କରିକି ଖାଇକି ଆସିଥିଲି। ସାଇଜ୍ ସେଇ ଅଛି, କିନ୍ତୁ ରେଟ୍ ବଢ଼ିଛି। ଏ ଭାଇ କିଏ ଭୁବନେଶ୍ୱର ଆସିକି ତାଙ୍କରକୁ ମାନେ କିସ କରିଦେଇଥିଲା, ତ ଆମକୁ ଆମର ମୟୂରଭଞ୍ଜ ଆମର ଗାଁ ପାଖାପାଖି ଆମକୁ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ। ସେ ଦୂର ଲୋକକୁ ହଁ କହିଦେଇଥିଲେ। ତ ମୋ ଥ୍ରୋରୁ ଯଦି ଏପଟେ ସେମାନେ କିଛି କାମରେ ଯଦି ଆସିଥାନ୍, ତ ଆସିକି ସେମାନେ ନିଶ୍ଚୟ ଥରେ ଟେଷ୍ଟ କରିକି ଦେଖିଥାନ୍ତେ। ତ ଏଇଟା ଆମର ମାନେ ମୋଟିଭ୍, ସେଇଟା ମୋର ଲକ୍ଷ୍ୟ ଥିଲା। ମଉସା ବି ମନା କଲେ ଯେହେତୁ ମୁଁ ଆଉ ରୋକଠୋକ ମାନେ ସେଇଠି ମନା କରିଦେଲେ ପୁରା, ଆଉ ବାବୁ ଭିଡ଼ିଓ ବନାଉନି, ଲାଇଭ୍ ପୁରା କରନି। ଏମିତି ଜଣେ ଭୁବନେଶ୍ୱରରୁ ଆସିକି କରିକି ଜଣେ ଭାଇ ମୋତେ ବହୁତ ବହୁତ ବଦନାମ କରିଛନ୍ତି। ଏମିତି ଯେତେବେଳକୁ କହିଲେ, ମୁଁ ଡାଇରେକ୍ଟ କ୍ୟାମେରାଟା ହିଁ ଅଫ୍ କରିଦେଲି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ବାହାରିକି ଯାଉଛି ବାଙ୍ଗିରିପୋଷିକୁ। ବାଙ୍ଗିରିପୋଷି ଜିନିଷ ଆଣିତେ ଯାଉଛି ଆଉ ଦୋକାନ ପାଇଁ କିଛି ଜିନିଷ ନେଇକି ଆସିବି। ଆଉ ବାଙ୍ଗିରିପୋଷିରେ ଆମର ଗୋଟେ ବହୁତ ବଢ଼ିଆ ମାନେ ଜିନିଷ ଗୋଟେ ମିଳେ ସେଠି ଖାଇବା ପାଇଁ, ଆଉ ସେଇଟା ବହୁତ ଫେମସ୍। କାଫି ଦୂରରୁ ଦୂରରୁ ଲୋକ ଆସନ୍ତି ଖାଇବା ପାଇଁ। ବନ୍ଦବାସିଆ ଫନ୍ଦବାସିଆ ହେଲେ ଜିନିଷ ସବୁ ନେଇକି ଯାଆନ୍ତି ବନ୍ଦବାସିଆ ଘରକୁ। ଆଉ ମୁଁ ବି ବହୁତ ଥର ଖାଇଛି। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବି ଦେଖେଇଦେବି ଆଉ ଆଜି ମୁଁ ବି ଗୋଟେ ଟେଷ୍ଟ କରିକି ଦେଖିନେବି, ଆଉ ମାନେ ବହୁତ ଦିନ ପରେ ଖାଉଛି ଯେହେତୁ। ତ ଚାଲନ୍ତୁ, ଜିନିଷ ବି କିଛି ନେଇ ନେବା। ତାପରେ ଜିନିଷ ଫିନିଷ ଇଏ କରି ସାରିକି ତେଲ ଫେଲ ପକେଇକି ତାପରେ ଯିବା ସେପଟେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ବାଙ୍ଗିରିପୋଷି ପେଟ୍ରୋଲ ପମ୍ପ ପାଖରେ। ଏ ପଛ ସାଇଡ଼୍ ଦେଖିକି ଜାଣିପାରୁଥିବେ, ଏଇଟା ରହିଲା ଆମର ବାଙ୍ଗିରିପୋଷିର ପେଟ୍ରୋଲ ପମ୍ପ। ଆଉ ବର୍ତ୍ତମାନ ହିଁ ମୁଁ ଗାଡ଼ିର ମାନେ ପେଟ୍ରୋଲ ପୁରେଇକି ଏପଟେ ଦେଇକି ଯାଉଛି। ଇଏ ରହିଲା ଆମର ରୋଡ଼, ପୁନାସିଆ ଗାଁକୁ ଯିବା ପାଇଁ ରୋଡ଼ଟା। ତ ଏଇଠି ଗୋଟେ ତାଙ୍କର ଜାହିରା ଟାଇପ୍ର ଅଛି। ଏଇଠି ଆମର ତାଙ୍କର ଦେବାଦେବୀ କି ସବୁ ଅଛନ୍ତି, ଇଷ୍ଟ ଦେବୀ କି ଦେବତା, ମୁଁ ବି ଜାଣିନି ଠିକ୍ସେ। ତ ଏଇଟା ତାଙ୍କର ଜାହିରାଟା। ତ ଏଇ ଦେଇକି ମୁଁ ଯିବି ଆମର କାତରା ଆଡ଼କୁ। ଆଉ ଆପଣମାନେ ଚାହିଁଲେ ଯାଇପାରିବେ। ଏଇଟା ଆମର ବାଙ୍ଗିରିପୋଷି ସିଧା ମେନ୍ ରୋଡ଼, ମାନେ ଆମର ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ହେଇକି ଆମର ଯେଉଁ ରାସ୍ତାଟା ଯାଇଛି ଆମର ବମ୍ବେ ଛକ ସାଇଡ଼କୁ, ତ ସେଇ ରୋଡ଼କୁ ଯିବେ। ଆଉ ନହେଲେ ଆପଣମାନେ ସିଧା ଯାଇପାରିବେ ଆମର କଲିକତା ଛକ। ସେ କଲିକତା ଛକରେ ବି ସିଧା ଯାଇଛି ଆମର, ମାନେ ସେଇଟା ଗୋଟେ ରୋଡ଼ରେ ହିଁ ଯାଇକି ମିଶିଛି। ତ ସେଇ ରୋଡ଼ରେ ଯାଇକି ଆପଣ ମାନେ ବମ୍ବେ ଛକ ଆଡ଼କୁ ଗଲାବେଳକୁ ଯେଉଁ ଆମର ପଡ଼େ କାତରା, ତ ବର୍ତ୍ତମାନ ମୁଁ ସେଇଠିକୁ ହିଁ ଯାଉଛି। ସୋ କ'ଣ ପାଇଁ ଯାଉଛି କ'ଣ ନାହିଁ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ। ତ ଚାଲନ୍ତୁ, ଆଉ ସେଠୁ ଆଗ ମୁଁ ପହଞ୍ଚେ, ତାପରେ ସବୁ ଆପଣଙ୍କୁ ରିଭିଲ୍ କରିବି। ଆଉ ଏଠି ତ ମୁଁ ପେଟ୍ରୋଲ ପମ୍ପରେ ତେଲ ଫେଲ ସବୁ ପକାଇ ନେଲି। ଏପଟେ ବି ମୋର ଗାଡ଼ି ଅଛି ସବୁ। ଚାଲ, ଆଉ ଏଇ ଦେଇକି ବର୍ତ୍ତମାନ ମୁଁ ଯାଉଛି, କାରଣ ଏଇଟା ଆମର ସର୍ଟକଟ୍ ହେବ। ମୁଁ ସିଧା ଏପଟେ ଆସିଲେ ନା ତେଲ ଢାଳି ଢୁଳାକି ଏପଟେ ବର୍ତ୍ତମାନ ଏଇ ରୋଡ଼ରେ ହିଁ ପଳେଇବି। ଆମର 2-3 କିଲୋମିଟର ରାସ୍ତାରେ ଖାଲି ଜଙ୍ଗଲଟା ପାରିଗଲେ ହିଁ ମାନେ ମୁଁ ପହଞ୍ଚିଯିବି। ଆଉ ଏପଟେ ଦେଇକି ଗଲେ ବି ହେଇଥାନ୍ତା, ମୁଁ ବଜାରରୁ ସିଧା ଯଦି ସେପଟେ ଯାଇଥାନ୍ତି। ଆଉ ଏପଟେ ମୋତେ ଆସିବା ପାଇଁ ପଡ଼ିଲା ତେଲ ଢାଳିବା ପାଇଁ। ତ ତେଣୁ କରିକି ମୁଁ ଏଇ ଦେଇକି ବାଇପାସ୍ରେ ପଳାଉଛି। ସୋ ଯେଆଡ଼ୁ ଗଲେ ବି ସୁବିଧା ହେବ। ଏଇ ଦୋକାନ ଦେଇକି ମୁଁ ବାହାରିଲି। ପୁରା ଜଙ୍ଗଲଟା ଅଛି ଏଠି, ମାନେ ଜଙ୍ଗଲ ନାହିଁ ତ ହୁଡ଼ି ଟାଇପ୍ରଟା ଅଛି। ସୋ ଏଇ ଦେଇକି ମୁଁ ବର୍ତ୍ତମାନ ପାର ହେଇକି ଆସିଲି ଏପଟେ ଦେଇକି। ଆଉ ଆପଣମାନେ ଚାହିଁଲେ ଏସି ଦେଇକି ଆସିପାରିବେ। ସୋ ଏଇଟା ହେଉଛି ଆମର ବାଙ୍ଗିରିପୋଷିରୁ ସିଧା ଏ ରୋଡ଼ଟା ସିଧା ଯାଇଛି ଆମର ବମ୍ବେ ଛକ ଅଭିମୁଖେ ଯାଇଛି ଏ ରୋଡ଼ଟା। ଦୁଇ ସାଇଡ଼୍ ରୋଡ଼ ହେଇଛି, ଏପଟେ ଗୋଟେ ରୋଡ଼ ଅଛି, ସେପଟେ ଗୋଟେ ରୋଡ଼ ଅଛି। ତ ବର୍ତ୍ତମାନ ମୁଁ ଏଇଠୁ ଆସିକି ପହଞ୍ଚିଛି। ତ ଚାଲନ୍ତୁ, କିଛି ବାଟ ଗଲା ପରେ ଆମର ସେଇ ଯେଉଁ ମୁଁ ଯେଉଁଟା ରିଭିଲ୍ କରିବାକୁ ଯାଉଛି, ଆଉ ଅଳ୍ପ କିଲୋମିଟର, ହାଫ୍ କିଲୋମିଟର କି ଗୋଟେ କିଲୋମିଟର ଗଲେ ପହଞ୍ଚିବା। ତ ଚାଲନ୍ତୁ, ବର୍ତ୍ତମାନ ଯାଇକି ଆଗ ପହଞ୍ଚେ। ଭାଇ, ୱେଟ୍ ଆଉ କରିହେବନି। ମେଘ ବି ଏପଟେ କଳା କଳା ମେଘ ଧରି ଆସିଛି। ଏଗୁଡ଼ା ଦେଖିନିଅନ୍ତୁ, କାଶୀ ଫୁଲ ବି ଏତେ ସୁନ୍ଦର ଭାବରେ ପୁରା ଫୁଟିଛି ରାସ୍ତା କଡ଼ରେ କଡ଼େ, କାଫି ସୁନ୍ଦର ମାନେ ଆଟ୍ରାକ୍ଟିଭ୍ ବି ଲାଗୁଛି। ତ ଦେଖିନିଅନ୍ତୁ ରାସ୍ତାର ଦୁଇ ପାଖ ଯାକ ପୁରା। ଆଉ ଏ ରୋଡ଼ ଦେଖିନିଅନ୍ତୁ କେରା ଦେଖାଯାଉଛି, ପୁରା ଟାଉନ୍ ରୋଡ଼ ନା। ଆଉ ଗାଉଁଲି ଗାଉଁଲି ରୋଡ଼ ଆମର କେଠି କଣା କାଳିଆ, ମାନେ ଖାଲ ମାଲ ଖାଲ ଢିପ ଏଇ ଟାଇପ୍ର। ଏଗୁଡ଼ା ଦେଖିନିଅନ୍ତୁ ପୁରା କେ ଟାଇପ୍ର ରୋଡ଼। ଆମେ ଆସିକି ପହଞ୍ଚି ଯାଇଛେ କାତରା। ଆଉ ଏଇଠି ଆମର ଗୋଟେ ଫେମସ୍ ଦୋକାନ ଅଛି। ଆଉ କହିବାକୁ କିଛି ମାନେ ପଡ଼ିବନି, ଯଦି ବି ମୋର କିଛି ସବସ୍କ୍ରାଇବର ଥିବେ ଏଇ ସାଇଡ଼୍ର, ତ ଆପଣମାନେ ଜାଣିଥିବେ। ଏଇଠି ଗୋଟେ ଫେମସ୍ ଆମର କାତରାରେ ଗୋଟେ ଫେମସ୍, ବାଙ୍ଗିରିପୋଷି କାତରାରେ ଯେଉଁ ଗୋଟେ ଫେମସ୍ ଅଛି, ସେଇଟା ହେଉଛି ମାଲପା। ତ ଆଗରୁ ଆମର ସେଇ ମାନେ ଦୋକାନଟା ସେକଡ଼େ ଥିଲା। ସେ ଯେଉଁ ପୋଲଟା ଦେଖାଯାଉଛି ଆମର ବ୍ରିଜ୍ଟା, ସେଇଟା ବ୍ରିଜ୍ଟା। ତ ବ୍ରିଜ୍ ସେପଟରେ ଥିଲା ଦୋକାନଟା। ତ ଯେତେବେଳେ ଆମର ନୂଆ ରୋଡ଼ ହେଲା, ଦୁଇ ସାଇଡ଼୍ ରୋଡ଼ ହେଲା, ତ ସେପଟେ ମାନେ ରୋଡ଼ଟା ଆମର ଏପଟକୁ ଉଠେଇ ନେଇକି ଆସିছে। ଦୋକାନଟା ସେପଟେ ରୋଡ଼ କଡ଼ରେ ହିଁ ଥିଲା, ପୁରା ଲାଗିକି ଥିଲା। ତ ଯେତେବେଳେ ଆମର ରାସ୍ତାଟା ଟିକେ ଓସାରି ଆସିଲା ହେଲା, ତ ସେତେବେଳେ ମାନେ ଦୋକାନଟାକୁ ଭାଙ୍ଗିବା ପାଇଁ ପଡ଼ିଲା। ତ ତେଣୁ କରିକି ଏଠି ତାଙ୍କର ଘର ଲାଗିଛି ପୁରା। ଆଉ ସେଇଟା ତାଙ୍କର ଘରଟା ଦେଖିନିଅନ୍ତୁ ସେପଟେ, ଆଉ ତାଙ୍କ ଦୋକାନ ରହିଲା ଏପଟେ। ଭାଇ, ଭିଡ଼ କେ ଟାଇପ୍ର ଦେଖିନିଅନ୍ତୁ ସେଠି, ପୁରା ମାନେ ଗଳି। ଏପଟେ ଗାଡ଼ି ମଟର ଦେଖିକି ଜାଣିପାରୁଥିବେ ଭାଇ ଭିଡ଼ କେ ଟାଇପ୍ର ହେଇଛି। ଆଉ ସେଠି ବି ମୋ ସ୍କୁଟି ବି ଅଛି ଏଇଠି। ତ ଚାଲନ୍ତୁ, ଆମେ ବି ପାଖକୁ ଯିବା ଆଉ ଯାଇକି ଦେଖିନେବା ୟାର ମାନେ ଭିଡ଼ର ରହସ୍ୟ କେତେ ଆଉ ମାଲପା କେତେ କେତେ ମିଳୁଛି। ଆଉ ମୁଁ ଖାଇଛି ମାଲପା, ଏଇଟା ଖାଇଥିଲି ଆମର 7 ଟଙ୍କାରୁ କରିକି ଖାଇଥିଲି। ଆଉ ସେ 7 ଟଙ୍କାରୁ ତାପରେ ଆମର ଲକଡାଉନ୍ ଟାଇମ୍ର ହେଲା ଆମର 12 ଟଙ୍କା, 12.5 ଟଙ୍କା। ଲକଡାଉନ୍ ଖୋଲା ଖୋଲା ଯେତେବେଳେ ହେଲା, ପ୍ରଥମ ପ୍ରଥମ ଲକଡାଉନ୍ ପଡ଼ିଥିଲା, ତ ତାପରେ ଲକଡାଉନ୍ ଖୋଲା ଯେତେବେଳେ ହେଲା ପ୍ରଥମ ପ୍ରଥମ, ଆଉ ସେଟା ଟିକେ ରେଟ୍ ବଢ଼ିଗଲା। ମାନେ 7 ଟଙ୍କା ପରେ 10 ଟଙ୍କା ହେଇଥିଲା, ତାପରେ 12 ଟଙ୍କା, 12.5 ଟଙ୍କା ଲେଖା, ତାପରେ ହେଲା 15 ଟଙ୍କା ମୁଁ ଲାଷ୍ଟ ଖାଇଥିଲି।
ଆଉ ସେଟା ବୋଧେ ବର୍ଷା କି ଦେଢ଼ ବର୍ଷ ଆଗରୁ ଖାଇଥିଲି। ତ ବର୍ତ୍ତମାନ ଆମର କେତେ ରେଟ୍ ଅଛି, ଚାଲନ୍ତୁ ସେଇଠି ଦେଖିନେବା ସେପଟେ। ଆଉ ମାଲପାର ଟିକେ ମାନେ ମାଲପାଟାକୁ ଟେଷ୍ଟ ବି ଟିକେ କରିନେବା। ଆଉ ଯେହେତୁ ଆସିଛି ବହୁତ ଦିନ ପରେ, ବାହିରି ବସି ମାର୍କେଟିଂ ବି ଆସିଥିଲି, ଆଉ ଗୋଟେ ମାଲପା ଖିଆ ବି ହେଇଯିବ, ଆପଣମାନଙ୍କୁ ଦେଖେଇ ବି ଦେବି। ଆଉ ମାଲପାର ସାଇଜ୍ କେରକମ, 15 ଟଙ୍କା ଭାଇ, ଖାଲିଟାରେ ମାଲପା ଏତିକି ଟିକେ ଟିକେ ମାଲପା 15 ଟଙ୍କା ନାହିଁ, ମାଲପା ବି ସାଇଜ୍ ବି ସେଇ ରକମ ଅଛି। ତ ସବୁ ସେଇ ପାଇଁ ଟିକେ ଫେମସ୍ ଚାଲିଛି ଏପଟେ ଆମର ବାଙ୍ଗିରିପୋଷି ସାଇଡ଼୍ରେ। ଏପଟେ ଯେତିକି ବନବାସିଆ ବର୍ଗ ଫର୍ଗ ଯେତେ ଲୋକ ଅଛନ୍ତି ଆମର, ମାନେ ବମ୍ବେ ଛକ ସାଇଡ଼୍ରେ ଯଦି ବି ଆମର ଏପଟ ବାଙ୍ଗିରିପୋଷି ସାଇଡ଼୍ର ଯଦି କେହି ବନବାସିଆ ଅଛନ୍ତି, ସବୁ ମାଲପା ନେଇକି ଏପଟ ଲୋକ ସେପଟେ ଯାଆନ୍ତି, ସେପଟ ଲୋକ ମାଲପା ନେଇକି ଆମ ସେପଟେ ଯାଆନ୍ତି ହେଲା। ଭାଇ ମାଲପାଟା ଏଠି ଏତେ ଫେମସ୍ କରିଦେଇଛନ୍ତି, ସବୁ ଟାଇପ୍ର ମିଶାନ୍ତି ସେମାନେ, କଦଳୀରୁ କରିକି, ନଡ଼ିଆରୁ କରିକି, ତାପରେ ଆମର ବାଦାମ ଇଏ ମଞ୍ଜି କରିକି, ସବୁ ଟାଇପ୍ର କରିକି ଟିକେ ମାନେ କ୍ୱାଲିଟି କରନ୍ତି। ନହେଲେ ଭାଇ ଦୂର ଦୂରରୁ ଖାଇବା ପାଇଁ ଲୋକ ମାନେ ଏଠି ଗାଡ଼ି ବି ମଟର ପୁରା ଟ୍ରକ୍ ବି ଛିଡ଼ା ହେଇଥାଏ। ଆଉ ଦୂର ଦୂରରୁ ବି ଲୋକ ଏଠି ଆମର ପାର୍ସଲ ନେଇକି ଯାଆନ୍ତି, 15ଟା 20ଟା, ଆଉ ଏଇ ଟାଇପ୍ର ପୁରା ପାର୍ସଲ ନେଇକି ଯାଆନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯାଇକି ଦେଖିନେବା ଆମର ମାଲପାର ଟେଷ୍ଟ। ମୁଁ ତ କରିସାରିଛି, ତ ଆପଣମାନଙ୍କୁ ଥରେ ଟେଷ୍ଟ କରିକି ଦେଖାଉଛି ଏ ଟାଇପ୍ର। ଆପଣମାନେ ବି ଥରେ ଯଦି ଟେଷ୍ଟ କରିନାହାନ୍ତି ତ ଟେଷ୍ଟ କରି ଦେଖନ୍ତୁ। ଆଉ ଲୋକେସନଟା ହେଉଛି ଆମର ବାଙ୍ଗିରିପୋଷିରୁ ସିଧା, ବାଙ୍ଗିରିପୋଷି ରୋଡ଼ଟା ସିଧା। ଆପଣମାନେ ଯଦି ଆସିବେ ଆମର ବମ୍ବେ ଛକ ଆଡ଼କୁ, ତ ଏଇଠି ଆମର ବାଙ୍ଗିରିପୋଷିରୁ 3-4 କିଲୋମିଟର ଆସିଲା ବେଳକୁ ଆମର ପଡ଼େ କାତରା ଛକ। ସେଇ କାତରା ଛକ ପାଖରେ ହିଁ ଆମର କେକେ ରେଷ୍ଟୁରାଣ୍ଟ, ଯେଉଁ ଆମର ଗୋଟେ ନୂଆ ଖୋଲା ହେଇଛି କେକେ ରେଷ୍ଟୁରାଣ୍ଟରୁ ଟିକେ ଆଗକୁ ଆଉ ମାନେ କାତରା ମାଲପା ଦୋକାନ। ତ ବର୍ତ୍ତମାନ ଦୋକାନରେ ତ କେତେ ଭିଡ଼ ହେଇଛି ସେପଟେ ଭାଇ, ପୁରା ସିରିଏଲ୍ ହେଇକି ସମସ୍ତେ ଅଛନ୍ତି ସେଠି, ଦେଖି ନିଅନ୍ତୁ। ତ ଆମେ ଜାଣନ୍ତୁ, ଆମେ ବି ସିରିଏଲ୍ ଦେଇଦେବା, ନହେଲେ ଭାଇ ଆବାକୁ ମିଳୁନି, ମିଳିବ ନାହିଁ ସେମିତି। ସେମାନେ ତାଡ଼ିଆରେ ପୁରା ବଡ଼ ତାଡ଼ିଆରେ ପୁରା କରନ୍ତି ଏକାଥରେ ହେଲା। ତ ଯଦି ତିଆରି କରୁଥିବେ ହେଲେ ଦେଖେଇଦେବି, ଆଉ ଯଦି ତିଆରି କରୁନାହାନ୍ତି ଆଉ କେମିତି ଦେଖେଇ ପାରିବି। ତ ଚାଲ ଭାଇ, ଭିଡ଼ କେରକମ ଦେଖିନିଅନ୍ତୁ, ଭିଡ଼ କେ ଟାଇପ୍ର। ଆଉ ବର୍ତ୍ତମାନ ଚାଲନ୍ତୁ ପାଖକୁ ଯାଇକି ଦେଖିବା। ଆଉ ଖେଳ ଦେଖନ୍ତୁ, ସମସ୍ତେ ଖେଳ ପାଇଁ ବି ଯାଇଥିଲେ, ସୋ ସେମାନେ ବି ସମସ୍ତେ ଏଇଠି ଖାଇବା ପାଇଁ ଆସିଛନ୍ତି। ସୋ ଆମେ ବି ଚାଲନ୍ତୁ ଟେଷ୍ଟ କରିକି ଦେଖିବା, ଗୋଟେ ଦୁଇଟା ମଗେଇ ଦେଖିବା ଆମର ପାଖରେ କେତେ ମିଳୁଛି ନା ନାହିଁ। ଭାଇ, ମାଲପା କେମିତି ଲାଗୁଛି? ଭଲ ତ? ଶିରା ଫିରା ବସିଛି ତ? ସଇଆର ହେଲା ତାଙ୍କ ଦୋକାନ। ଭାଇ, ସେପଟେ ଦେଖିନିଅନ୍ତୁ କେ ଟାଇପ୍ର ପୁରା ମାଲପା ତିଆରି ହେଉଛି। ମୋ ସମସ୍ତେ ଗୋଟେ ଦେବ ତ। ତାଙ୍କ ମାଲପା ବଦଳରେ ଆହୁରି ମାନେ ଚପ୍ ସିଙ୍ଗଡ଼ା ଫିଙ୍ଗଡ଼ା ବି ମିଳେ ସବୁ। ବର୍ତ୍ତମାନ ମାଲପା ହେଇଛି, ଦେଖିନିଅନ୍ତୁ। ସେ ଭାଇ ବି ତାଙ୍କର କିଛି ଗୋଟେ ତାଙ୍କର ଥିଲା ଯେ ଗୋଟେ କହୁଛନ୍ତି, ଆଗୁଆ ଗୋଟେ ଜଣେ ଭାଇ ଆସିଥିଲେ ଆଉ ତାଙ୍କର ମାନେ କିସ ଏଠି ତାଙ୍କର ଲାଇଭ୍ ଭିଡ଼ିଓ କରିକି ତାଙ୍କର ମାନେ କିସ ବଦନାମ କରିଛନ୍ତି ନା କିସ, ତ ତେଣୁ କରିକି ମୋତେ ଆଉ ଏଲାଉ କଲେନି ଆଉ ଭିଡ଼ିଓ ବନେଇବା ପାଇଁ। ତ ତେଣୁ କରିକି ମୁଁ କ୍ୟାମେରା ଫ୍ୟାମେରା ସବୁ ଅଫ୍ କରିଦେଇଥିଲି। ଆଉ ମୁଁ କହିଲି ହଉ ଠିକ୍ ଅଛି ଭାଇ, ଯଦି ନ ଦେବ ନାହିଁ କିଛି ବି ନାହିଁ, ଆମର ବି କିଛି ଆପତ୍ତି ନାହିଁ। ତ ମୁଁ ଭାବିଥିଲି ମୋ ଥ୍ରୋରୁ ହିଁ ଆପଣମାନଙ୍କୁ, ମୋ ସବସ୍କ୍ରାଇବର ଥ୍ରୋରୁ, ମୋ ସବସ୍କ୍ରାଇବ୍ ବେସ୍ରୁ ଯଦି କିଛି ଲୋକ ଜାଣିନଥିବେ ତ ଆସିକି ଟେଷ୍ଟ କରିକି ଦେଖିବେ। ତାଙ୍କୁ ବୁଝେଇକି କହିଲି, ହେଲେ ବି କହିଲେ ନାଇଁ ଭାଇ, ଆଉ ଭୁବନେଶ୍ୱରର ଜଣେ ଭାଇ କିଏ ଆସିଥିଲେ, ତ ନାଁଟା ବି ତାଙ୍କର ତ କିଛି କହିଲେନି ମୋତେ। ତ କହୁଛନ୍ତି ସିଏ ଭାଇ ଆସିକି ଲାଇଭ୍ ଶୋ କରିକି ମୋତେ ବହୁତ ବଦନାମ କରିଛନ୍ତି, ବହୁତ ଇଏ କରିଛନ୍ତି। ତ ତେଣୁ କରିକି ମୁଁ କହିଲି ଆଉ ଭାଇ ତ ମାନେ ଅନଲାଇନ୍ ବନ୍ଦ କର, ସେ ଭାଇ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, କରବାନି ତାହେଲେ। ଆଉ ତ ମାଲପା ନେଇ ସାରିକି ବର୍ତ୍ତମାନ ମୁଁ ସାଇଡ଼୍ ତାଙ୍କ ଦୋକାନ ରହିଲା ସେପଟେ, ଆଉ ମୋ ଦୋକାନ ପାଖରେ ଆଉ ଭିଡ଼ିଓ ହିଁ ବନେଇଲିନି। ତ ତେଣୁ କରିକି ଏପଟେ ଆସିଛି। ମାଲପା ସହ ସାଇଜ୍ ଦେଖି ନିଅନ୍ତୁ କେତେ ବଡ଼। ତ ଏଇ ମାଲପାଟା ଗୋଟେ ହେଉଛି ଆମର 15 ଟଙ୍କା। ମୁଁ 7 ଟଙ୍କାରୁ କରିକି ଖାଇକି ଆସିଥିଲି। ସାଇଜ୍ ସେଇ ଅଛି କିନ୍ତୁ ରେଟ୍ ବଢ଼ିଛି। ବର୍ତ୍ତମାନ ଜିନିଷପତ୍ର ବି ସବୁ ରେଟ୍ ବଢ଼ିଯାଇଥିଲା। ମଇଦା ରେଟ୍ ବଢ଼ିଲା, ମାନେ ତେଲ ରେଟ୍ ବଢ଼ିଲା, ତାପରେ ଗ୍ୟାସ୍ ଫ୍ୟାସ୍ରେ ବି ମାନେ ସବୁ ତିଆରି କରନ୍ତି ନା, କାଠ ଚୁଲା ନାହିଁ, ଗ୍ୟାସ୍ରେ ହିଁ ସବୁ ତିଆରି କରନ୍ତି। ତ ତେଣୁ କରିକି ଆଉ ଟିକେ ମାନେ ରେଟ୍ 7 ଟଙ୍କା, ମାନେ ଏଇଟା ଡବଲ୍ ହେଇଛି, 15 ଟଙ୍କା ହେଇଯାଇଛି 7 ଟଙ୍କା। ତାପରେ ମୁଁ ଖାଇଛି 7 ପରେ 10 ଖାଇଛି। 10 ପରେ ଆମର ଲକଡାଉନ୍ ଟାଇମ୍ର, ଲକଡାଉନ୍ ଯେତେବେଳେ ଖୋଲା ହେଲା, ନୂଆ ନୂଆ ଲକଡାଉନ୍ ଟାଇମ୍ର, ତାପରେ ଲକଡାଉନ୍ ଯେତେବେଳେ ଖୋଲା ହେଲା ସେତେବେଳେ 12 ଟଙ୍କା 12.5 ଟଙ୍କା ଥିଲା। ଆଉ ଏଇଲା ଆମର 15 ଟଙ୍କା, ଗୋଟେ ମାଲପା 15 ଟଙ୍କା ହେଲା। ଗାଡ଼ି ଦେଖିନିଅନ୍ତୁ କେଟା ପୁରା ଟ୍ରକ୍ ଗୁଡ଼ା ଯାଉଛି ରାସ୍ତା କଟରେ ହିଁ ପୁରା। ଆଉ ଏଇଟା ଦୋକାନ ମୁଁ ଦୂରିଆରୁ ହିଁ ଦେଖେଇ ଦେଉଛି, ଦେଖିନିଅନ୍ତୁ। ପାଖକୁ ଆଉ ଯିବାନି, ଆମ ଗାଡ଼ି ବି ସେପଟେ ରହିଲା, ପାଖକୁ ଆଉ ଯିବାନି ଯେ ବହୁତ ମଉସା ଯେହେତୁ ମନା କଲେ, ତ ତେଣୁ କରିକି ଆଉ ମୋତେ ଯାଇତେ ହିଁ ମନ ହେଉନି। ମୋତେ ଭାଇ ଯେ ମାନେ ମୁହଁରେ ମୁହଁରେ ମନା କରିଦେବ, ମୁଁ ଭାଇ ଏତେ ଲିରଜ ଭଳିଆ ନାହିଁ ଯେ ମୁଁ ବନେଇ ଚାଲିବି। ତ ମନା କଲେ ତ ମନା କଲେ, ଭଲ ଅଛି, ଠିକ୍ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିକି ଦେଖିନେବା। ଆଉ ଯଦି ଆପଣମାନେ ବି ଯଦି ଜାଣିନାହାନ୍ତି, ମାନେ ଜାଗାଟାକୁ ଯଦି ଜାଣିନଥିଲେ, ଖାଇନଥିଲେ, ତ ଆସିକି ଥରେ ନିଶ୍ଚୟ ଟେଷ୍ଟ କରିକି ଦେଖନ୍ତୁ। ଆଉ ଭାଇ ତ ମୁଁ ପାଖରୁ ଭଲସେ ଭିଡ଼ିଓ କରିକି ଦେଖେଇ ପାରିଲିନି କେ ଟାଇପ୍ର ତାଙ୍କର ବନା ହେଉଛି, କେ ଟାଇପ୍ର ସବୁ କେତେ ତାଙ୍କର ପୁରା ତାଡ଼ିଆ ତାଡ଼ିଆ ମାଲ ଭାଇ, ବଡ଼ ବଡ଼ ତାଡ଼ିଆ, ଯେଉଁ ଆମର ବାହାଘର ଗୁଡ଼ାରେ ଭାତ ଛାଙ୍କଡ଼ା ହୁଏ ନା, ତ ସେଇ ବଡ଼ ବଡ଼ ତାଡ଼ିଆ ଗୁଡ଼ାରେ ତାଙ୍କର ପୁରା ଏଇ ଟାଇପ୍ର ମାଲପା ସବୁ ଶିରାରେ ବୁଡ଼ା ହେଇକି ଥାଏ ହେଲା। ତ ସେଗୁଡ଼ା ତ ଆପଣଙ୍କୁ ଆଉ ଦେଖେଇ ପାରିଲିନି, ତ ତେଣୁ କରିକି ମୋତେ କ୍ଷମା କରିବେ। ତ ସେ ଭାଇ ବି ମନା କଲେ, ମଉସା ବି ମନା କଲେ, ତ ତେଣୁ କରିକି ମୁଁ ବି ଆଉ ଭିଡ଼ିଓ ବନେଇଲିନି। ତ ଏଇଥିରୁ ହିଁ ଦେଖି ନିଅନ୍ତୁ ମାଲପାର ସାଇଜ୍ କିରକମ ଅଛି। ତ ଚାଲ ଟେଷ୍ଟ କରିକି ଦେଖିନେବା। ତ ଆପଣମାନେ ଯଦି ଏଇ ରୋଡ଼ରେ ବାଙ୍ଗିରିପୋଷିଠୁ ଆମ ବମ୍ବେ ଛକ ରୋଡ଼ରେ ଯଦି କେବେ ଆସୁଛନ୍ତି, ମୋ ସବସ୍କ୍ରାଇବର ଭିତରେ ଯଦି କେହି ବି ଅଛନ୍ତି, ତ ବାଙ୍ଗିରିପୋଷିରୁ ବମ୍ବେ ଛକ କି ବମ୍ବେ ଛକରୁ ବାଙ୍ଗିରିପୋଷି ଦେଇକି ଯଦି ଆପଣମାନେ ଗତି କରିଛନ୍ତି, ତ ଆପଣମାନେ ମନେ ରଖିବେ କାତରା ଛକ। ତ ଏଇଟା ଆମର ମାନେ କାତରା ଯେଉଁ ଆମର ଗୋଟେ ଅଛି ବ୍ରିଜଟା ଅଛି, ସେଇଟା ଦେଖିନିଅନ୍ତୁ କାତରା ବ୍ରିଜ୍। ତ କାତରା ବ୍ରିଜ୍ରୁ ହାଫ୍ କିଲୋମିଟର ଆଡ଼କୁ ବି ମାନେ ନାହିଁ, 100 ମିଟର ଆଡ଼କୁ ଆସିଲେ ତ ତାଙ୍କରି ଦୋକାନଟା ରାଇଟ୍ କଡ଼ରୁ ସେକଡ଼ ବମ୍ବେ ଛକ ଆଡ଼ୁ ଆସିଲା ବେଳେ ରାଇଟ୍ ସାଇଡ଼୍, ଆଉ ବାଙ୍ଗିରିପୋଷି ଆଡ଼ୁ ଏପଟେ ଆମ ଆଡ଼କୁ ଗଲେ ଲେଫ୍ଟ ସାଇଡ଼୍ରେ ତାଙ୍କ ଦୋକାନଟା ପଡ଼େ।
ତ ସେଇଠି ମିଳେ ସବୁ ତାଙ୍କର ଆଳୁଚପ, ବରା ଫରା ବି ମିଳେ। ତ ଫେମସ୍ ଅଛି ଆମର କାତରା ମାଲପା, ଏଇଟା ସବୁ ଜାଣନ୍ତି ସମସ୍ତେ। କାତରା ମାଲପା ୟାର ନାଁ ପ୍ରସିଦ୍ଧ ହେଇଯାଇଛି ପୁରା। ଆଉ ଏଇଟା ମୟୂରଭଞ୍ଜ ବାଙ୍ଗିରିପୋଷି ପ୍ରସିଦ୍ଧ କାତରା ମାଲପା, 15 ଟଙ୍କାରେ ଗୋଟେ। ତ ଆପଣମାନେ ଯଦି ଚାହେଁ ମାନେ ଟେଷ୍ଟ କରିନାହାନ୍ତି, ତ ଆସିକି ନିଶ୍ଚୟ ଟେଷ୍ଟ କରିକି ଦେଖନ୍ତୁ, ୟାର ମଜା ନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ବି ଟିକେ ମଜା ନେଇନି। ମୋର ଭାଗ୍ୟରେ ବୋଧେ ମାଲପାଟା ଥିଲାନି, ସତରେ କହୁଛି। ମାନେ ଏତେ ଲୋକ ବି ସେଇଠି ଥିଲେ, ଆଉ ମୁଁ ତ ସେଠି ଭାଇ ବି ମନା କଲେ ଯେହେତୁ ମୁଁ କହିଲି ଆଉ ଦୁରିଆରେ ମାନେ ଟିକେ ଛିଡ଼ା ହେଇକି ତାପରେ ଟେଷ୍ଟ କରିକି ଦେଖିବି ବୋଲିକି ଭାବିଲି। ଆଉ ମାନେ ଟିକେ ସେ ଦୋକାନରୁ ଟିକେ ପାରେ ଆସିକି ମୁଁ ଏଠି ଟେଷ୍ଟ କରିକି ଫାଙ୍କା ଜାଗାରେ ବୋଲିକି ଭାବିଥିଲି। ଏଇଠି ମାନେ ପୁରା ସିଟ୍ ଆଗରେ କରିକି ରଖିଥିଲି ମାଲପାଟା, ତାପରେ ଗାଡ଼ି ଚଲେଇ ଚଲେଇକି ଆସୁଥିଲି। ସୋ ଭାଇ, ମାଲପାଟା ପୁରା ଗଳି ପଡ଼ିଲା ରାସ୍ତାରେ। ମୁଁ ଆଉ କୋଡ଼େଇକି ଆଣିନି ସେଟା, ଆଉ କେମିତି କୋଡ଼େଇବ, ସେଠି ଏତେ ଲୋକ ଅଛନ୍ତି। ଆଉ ବୋଧେ ମାଲପାଟା ମୋର ଭାଗରେ ହିଁ ନାହିଁ, ଟେଷ୍ଟ କରିକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ମନ ବି ଦୁଃଖ ବହୁତ ହେଲା, କାରଣ ସେପଟେ ମଉସା ବି ଭିଡ଼ିଓ ବନେଇବା ପାଇଁ ମନା କଲେ, ତାପରେ ମାଲପା ବି ମୋ ପାଖରୁ ପଡ଼ିଗଲା। ତ ଆଉ କିସ ଆଉ କରବ? ସୋ ନେକ୍ସଟ ଆଉ କେଉଁଦିନ ମାନେ ଆସିଲେ ଟେଷ୍ଟ କରିକି ଆପଣମାନଙ୍କୁ ଦେଖେଇବି। ତ ଭାଇ, ମାଲପାଟା କିରକମ ହେଇଛି। ମୁଁ ଭାବିଥିଲି ଏପଟେ ଆଣିକି ଟେଷ୍ଟ କରିଥାନ୍ତି। ତ ଭାଇ, 200 ମାନେ ଦୁଇ ସାଇଡ଼ରୁ 15 ଟଙ୍କା ଏପଟେ ଗଲା, ଖାଇ ବି ପାରିଲିନି, ମାଲପାଟା କିଣିକି ଖାଇ ପାରିଲିନି, ପଡ଼ିଗଲା ରାସ୍ତାର ହେଲା। ଆଉ ସେ ମଉସା ବି ଭିଡ଼ିଓ ମୋତେ ବନେଇତେ ଦେଲେନି, ଭିଡ଼ିଓ ବନେଇତେ ଦେଲେନି, ସେଟା ଦୁଃଖ ନାହିଁ, କିନ୍ତୁ ମାଲପାଟା କିଣିକି ଯେଉଁଟା ଆଣିଥିଲି ସେଟା ଖାଇପାରିଲିନି, ବିରକ୍ତ ଲାଗିଗଲା। ତାଠୁ ବେଶୀ ମାନେ କଷ୍ଟ ହେଲା, ମଉସା ମାନେ ଭିଡ଼ିଓ ବନେଇତେ ଦେଲେନି। ମୁଁ କେତେ ଆଶାରେ ଆସିଥିଲି ଯେ ନା ଭିଡ଼ିଓ ବନେଇଲେ ମୋ ଥ୍ରୋରୁ ମାନେ ଯେତିକି ଯଦି ଲୋକ ଜାଣିନଥିବେ, ମୋ ଥ୍ରୋରୁ ଯଦି କିଛି ବାହାର ଲୋକ ବି ଅଛନ୍ତି, ମୋ ମାନେ ସବସ୍କ୍ରାଇବର କିଛି ମୋର ବାଲେଶ୍ୱର ଭଦ୍ରକ ସାଇଡ଼୍ର ବି ସବସ୍କ୍ରାଇବର ଅଛନ୍ତି, କେଉଁଝର ସାଇଡ଼୍ର ବି କିଛି ସବସ୍କ୍ରାଇବର ଅଛନ୍ତି ହେଲା। ତ ସବୁଆଡ଼େ ଚାରି ସାଇଡ଼୍ ବମ୍ବେ ଛକ ଆଡ଼ରେ ବି ସବସ୍କ୍ରାଇବର, ଏଗୁଡ଼ା ପାଖାପାଖି ମୟୂରଭଞ୍ଜ ଲୋକ ଜାଣିଥିବେ, କିନ୍ତୁ ବାଲେଶ୍ୱର ଭଦ୍ରକ ସାଇଡ଼୍ର ବି ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ତ ଜାଣିନଥିବେ ନା ଆମର ମୟୂରଭଞ୍ଜରେ ଗୋଟେ ଫେମସ୍ ଜାଗା ଅଛି ବାଙ୍ଗିରିପୋଷି ପାଖରେ ଯେ କାତରା ମାଲପା ସେଇଠି ମିଳେ, ତ ସେମାନେ ଜାଣିନଥିବେ। ତ ମୋ ଥ୍ରୋରୁ ଯଦି ଏପଟେ ସେମାନେ କିଛି କାମରେ ଯଦି ଆସିଥାନ୍, ତ ଆସିକି ସେମାନେ ନିଶ୍ଚୟ ଥରେ ଟେଷ୍ଟ କରିକି ଦେଖିଥାନ୍ତେ। ତ ଏଇଟା ମୋର ମାନେ ମୋଟିଭ୍, ସେଇଟା ମୋର ଲକ୍ଷ୍ୟ ଥିଲା। ତ ସେ ମଉସା ବି ମୋତେ ମନା କଲେ ଭିଡ଼ିଓ ବନେଇବା ପାଇଁ, ତ ତେଣୁ କରିକି ବହୁତ ଦୁଃଖ ଲାଗୁଛି ଶୁଣିକି। ଆଉ କେଉଁଝର ସାଇଡ଼୍ର ବି କେତେ ଗୁଡ଼ା ମୋ ସବସ୍କ୍ରାଇବର ଥିଲେ, ତ ସେମାନେ ବି ଆସିଥିଲେ ଏପଟେ, ତ ନିଶ୍ଚୟ ଥରେ ଟେଷ୍ଟ କରିକି ଦେଇଥାନ୍ତେ। ତ ସେଇଟା ମୋର ମାନେ ଆଶା ଥିଲା। ତ ମଉସା ବି ମନା କଲେ ଯେହେତୁ ମୁଁ ଆଉ ରୋକଠୋକ ମାନେ ସେଇଠି ମନା କରିଦେଲେ ପୁରା, ବାବୁ ଭିଡ଼ିଓ ବନାଉନି, ଲାଇଭ୍ ପୁରା କରନି। ଏମିତି ଜଣେ ଭୁବନେଶ୍ୱରରୁ ଆସିକି କରିକି ଜଣେ ଭାଇ ମୋତେ ବହୁତ ବହୁତ ବଦନାମ କରିଛନ୍ତି। ଏମିତି ଯେତେବେଳକୁ କହିଲେ, ମୁଁ ଡାଇରେକ୍ଟ କ୍ୟାମେରାଟା ହିଁ ଅଫ୍ କରିଦେଲି। ତାପରେ ମୁଁ ମୋର ମାଲପା ନେଲି, ସାଇଡ଼୍ ହେଇକି ଭିଡ଼ିଓ ବନେଇଲି, ଆପଣଙ୍କୁ ଦେଖେଇଦେଲି। ତ ସେଇ ସାଇଡ଼୍ରେ ଭିଡ଼ିଓ ବନେଇ ସାରିକି ମାଲପାଟା ଧରିକି ସ୍କୁଟି ଧରିକି ଯେତେବେଳେ ମୁଁ ଆସୁଛି, ଏପଟେ ମୋର ବାଟ ଦେଇକି ଏପଟେ ମୁଁ ବାଙ୍ଗିରିପୋଷି ଆଡ଼କୁ ଯାଉଛି ବର୍ତ୍ତମାନ। ତ ଏପଟେ ମୁଁ କହିଲି ଏଇଠି ଗୋଟେ ଟେଷ୍ଟ କରିକି ଆପଣମାନଙ୍କୁ ବି ଦେଖେଇଦେବି, ତାପରେ ମୁଁ ମୋର ପଳେଇବି ସେପଟେ ହେଲା। କିନ୍ତୁ ଆଣିଲା ବେଳକୁ ହିଁ ସେପଟେ ହିଁ ମୋର ମାଲପାଟା ଗଳି ପଡ଼ିଲା ସେଠି, ମାନେ ଦୋକାନ ସାମ୍ନାରେ ହିଁ ପୁରା ଗଳି ପଡ଼ିଲା ହେଲା। ତ ସେଠି ସବୁ ବଡ଼ ଛୋଟ ଲୋକ ସବୁ ଅଛନ୍ତି, ତ ତେଣୁ କରିକି ଆଉ ମୁଁ ସେଠି ଆଉ ମାଲପାଟା ମୁଁ ଆଣିଲିନି। ତ ଯାହା ବି ହଉ, ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ବର୍ତ୍ତମାନ ଘରକୁ ହିଁ ପଳେଇବା ଡାଇରେକ୍ଟ। ଆଉ ବାଙ୍ଗିରିପୋଷିରେ ମୋର ମାର୍କେଟିଂ ଅଛି, ମାର୍କେଟିଂ ସାରିକି ସିଧା ଘରକୁ ପଳେଇବା। ତ ଯାହା ଆଶା ଥିଲା ମୋର ଆଶା ଆଜି ପୂରଣ ହେଇପାରିଲାନି, ମନ ଦୁଃଖ ପ୍ରବଳ ଲାଗୁଛି, ମାଲପା ବି ଖାଇପାରିଲିନି, ସେଠି ଭିଡ଼ିଓ ବି ବନେଇ ହେଲାନି। ତ କିସ କରିବା? ସୋ ଯାହା ବି ହଉ, ନେକ୍ସଟ ଥର ଆଉ ଟ୍ରାଏ କରିବା ଖାଇବା ପାଇଁ, ଦେଖେଇ ଦେବନି ଭିଡ଼ିଓ ମାଧ୍ୟମରେ, ତ ଟ୍ରାଏ କରିବା ଖାଇ ହେଲେ ଖାଇବା ବୋଲିକି। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye. ଚାହିଁବେ ମାନେ ଚାହୁଁଛନ୍ତି କେହି, ତ ଆସିକି ନିଶ୍ଚୟ ଥରେ ଟେଷ୍ଟ କରିକି ଦେଖନ୍ତୁ। ମୋ ନାଁ କହିବେ ଯେ ଜଣେ ଭାଇକୁ ତୁମେ ମନା କରିଥିଲ, ତାଙ୍କର ଭିଡ଼ିଓ ଦେଖିକି ନାହିଁ ଆସିକି ଖାଉଛେ ହେଲା। ତ ସେମାନେ ଟିକେ ଜାଣନ୍ତୁ ଯେ ନାଇଁ ସେ ଭାଇ କିଏ ଭୁବନେଶ୍ୱର ଆସିକି ତାଙ୍କରକୁ ମାନେ କିସ କରିଦେଇଥିଲା, ତ ଆମକୁ ଆମର ମୟୂରଭଞ୍ଜ ଆମର ଗାଁ ପାଖାପାଖି ଆମକୁ ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ। ସେ ଦୂର ଲୋକକୁ ହଁ କହିଦେଇଥିଲେ, ଆମେ ପାଖରୁ ଆମେ ଖରାପ କରିଦେଉଛନ୍ତି ନା। ହଉ ଠିକ୍ ଅଛି, ନ କଥା ଦିଅ। ଆଉ ତ ଯଦି ବି କେହି ମୋର ସବସ୍କ୍ରାଇବର ଯଦି ଆସିକି କେହି ମାଲପା ଖାଅ ଏଇଠି ହେଲା, ତ ସେ ମୋ ସହ କହିବ ଯେ ନାଇଁ ତୁମେ ଜଣେ ଭାଇକୁ କହିଥିଲ ଲାଇଭ୍ ମାନେ ବନେଇବା ପାଇଁ ମନା କରିଥିଲ, ତ ସେଇ ଲାଇଭ୍ ଭିଡ଼ିଓ ଦେଖିକି ନାହିଁ ଆମେ ଆସିଛୁ ବୋଲି। ମାଲପା ତ ଭାଗରେ ମିଳିଲାନି, ତ ଚାଲନ୍ତୁ ଚାଟା ହେଲେ ଆମର ଖାଇକି ମନ ବନେଇଦେବା। ସେଠି ମାଲପାଟା ତ ମୋ ଭାଗରେ ନଥିଲା, ତ ସେଗୁଡ଼ା ପଡ଼ିଗଲା ସେଇଠି କାତରା ପାଖରେ। ତ ଆଣ ଖାଇକି ଟେଷ୍ଟ କରିବ ବୋଲିକି ପଡ଼ିଗଲା। ତ ଚାଲ ଗରମ ଗରମ ଚା ପିଇବା, ବହୁତ ଦିନ ହେଲା ଆମର ମାନେ କାଚ ଗ୍ଲାସରେ ଚା ପିଆନି। ତ ଚାଲନ୍ତୁ ବର୍ତ୍ତମାନ ଚାଟା ହେଲେ ପିଇ।